ତତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ। ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ, ତୁ ସପନେ ଆସୁଛୁ, ସତରେ ଆସୁନୁ, ଭାରି ଜିଦିଆ। ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ।
ଏଇଟା ଆମେରିକାର ଇସ୍କନ ଟେମ୍ପଲର ଜନ୍ମାଷ୍ଟମୀ, ଯେଉଁଟାକି ଆମେ ଯିବାର ଥିଲା, ବଟ୍ ଯାଇ ହେଲାନି। ତ ସେଇଟା ଇସ୍କନ ଟେମ୍ପଲ, ଯେଉଁଟାକି ରାଧାକୃଷ୍ଣ ଟେମ୍ପଲ। ତ ଏଇଟାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୋର ଗୋଟେ ଫ୍ରେଣ୍ଡ ଯାଇଥିଲେ, ତ ମୋତେ ସେ ଭିଡ଼ିଓ ମୁଁ କହିଥିଲି, ତ ସେ ବନେଇକି ଆଣିଥିଲେ। ଆଉ ଏଇଠି ସବୁ ଖିଆପିଆ ଚାଲିଛି, ତାଙ୍କର ଭୋଜ ଯେଉଁଟା ପ୍ରସାଦ ସେମାନେ ବନେଇଛନ୍ତି, ତ ସେଇଟା ସବୁ ଖାଉଛନ୍ତି। ଆଉ ମୋତେ ଜଣେ କମେଣ୍ଟ କରିଥିଲେ କି ଆପଣ ରାଧାକୃଷ୍ଣ ଟେମ୍ପଲ, ଇସ୍କନ ଟେମ୍ପଲ, କିଛି ବି ଫେଷ୍ଟିଭାଲ ଏଇଗୁଡ଼ାକର ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ ଭଲ ଲାଗିବ ଦେଖିବା ପାଇଁ। ତ ସେଇ ଜିନିଷଟା ମୁଁ ତ ଯାଇପାରିଲିନି, ବଟ୍ ସେଥିପାଇଁ ମୁଁ ଟିକେ ଅପଲୋଡ଼ କରିଦେଲି ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନେ ଦେଖନ୍ତୁ କେମିତି ଏଇଠି ସେଲିବ୍ରେଟ୍ ହେଉଛି ଆମେରିକାରେ। ତ ବହୁତ ଇଣ୍ଡିଆନ୍ସ ଆସିଥିଲେ, ବହୁତ ଲୋକ, ତ ସେମାନେ ସବୁ ସେଲିବ୍ରେଟ୍ କରୁଛନ୍ତି ଆଉ ଭଲ ବି ଲାଗୁଛି ଦେଖିବା ପାଇଁ। ଏଇଠି ରୁଦ୍ରାଭିଷେକ ହେଉଛି, ତ ଦେଖନ୍ତୁ ଆପଣମାନେ। Hello everyone, welcome back to my channel. ମୁଁ ସ୍ୱପ୍ନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୁଁ ତ ମୋ ଦେହ ତ ଆଜି ଭଲ ନାହିଁ। ମୁଁ ଆଜି ବହୁତ କିଛି ଭାବି ଦେଇଥିଲି, ଆଜି ଜନ୍ମାଷ୍ଟମୀରେ ମୁଁ କିଛି କିଛି କରିବି, ବଟ୍ କିଛି ବି ହେଇପାରୁନି। ତ ସକାଳୁ ଉଠିକି ମୋତେ ଜ୍ୱର ବି ହେଇଯାଇଛି। ତଥାପି ମୁଁ ମୋର ଡେଲି ରୁଟିନ୍ ଭାବିଲି ସେୟାର କରିଦେବି ଆପଣଙ୍କ ସହିତ। ତ ମୁଁ ମୋର ସବୁ ଏମିତି ସକାଳୁ ସବୁବେଳେ ମୁଁ ରାତିରେ ଅଲରେଡ଼ି ସଫା କରିଦିଏ, ବଟ୍ ଆଜିକାଲି ମୋର ଟିକେ ଛୁଆ ଚକରରେ ତାର ଦେହ ବି ଭଲ ନାହିଁ, 3 ଦିନ 4 ଦିନ ହେଲାଣି। ତ ସେଇଥିପାଇଁ ତାକୁ ଟିକେ ସମ୍ଭାଳିବା ଚକରରେ ମୋର ରାତିରେ ଆଉ ମୁଁ କିଛିଟା ପଡ଼ିଥାଉଛି ଜିନିଷ ସଫା ବି କରିପାରୁନି। କାହିଁ କାଲି ରାତିରେ ସିଏ ବହୁତ କାନ୍ଦିଲା, ତ ତାକୁ କାଶ ହେଇଯାଇଛି ଜୋରରେ, ଶୋଇପାରିଲାନି। ତ କାଲି ମୁଁ ପୁଣି ତାକୁ ସବୁ ମାନେ କଫ୍ ସିରପ୍ ଦେଇକି ଶୁଆଇଲା ବେଳେ ମୋର ବହୁତ ଲେଟ୍ ହେଇଗଲା। ମୁଁ ଆଉ କିଚେନ୍ ସଫା କରିନି। ତ ସକାଳୁ ଉଠିକି ମୁଁ ଏବେ କିଚେନ୍ ସଫା କରୁଛି। ଆଉ ଆପଣମାନଙ୍କର ଜନ୍ମାଷ୍ଟମୀ କେମିତି ଗଲା ଜଣେଇବେ, କାହିଁକିନା ମୁଁ ତ ବହୁତ କିଛି ଭାବି ଦେଇଥିଲି ମୋ ପୁଅକୁ କୃଷ୍ଣ କରିବି, ଏମିତି ସେମିତି, ବଟ୍ କିଛି ହେଇପାରିଲାନି ଆଜି। ତ ମୋତେ ବହୁତ ଜୋର ଥଣ୍ଡା ବି ହେଇଯାଇଛି, ଆପଣମାନେ ମୋ ଭଏସ୍ ଶୁଣିଲେ ବି ଜାଣିପାରିବେ। ତ ତଥାପି ମୁଁ ଭାବିଲି ନାଇଁ, ସେୟାର କରିଦିଏ ରୁଟିନ୍, କାହିଁକିନା ଅଲରେଡ଼ି ମୁଁ କାଲି କିଛି ବି ଭିଡ଼ିଓ ପକେଇନି। ତ ଆପଣମାନେ ଏତେ ଖୁସିରେ ମାନେ ଜଗିଥାଉଛନ୍ତି ମୋ ଭିଡ଼ିଓସ୍ ପାଇଁ, ତ ମୋତେ ବି ନିଜକୁ ଖରାପ ଲାଗୁଛି। ତ ପୁଅର ଖାଇବା ପିଇବା ବସେଇ ଦେଇଛି। ଆଜିକାଲି ପୁଅ କିଛି ବି ଖାଉନି, ରାଇସ୍ ଖାଉନି, ଜମାରୁ କିଛି ଖାଉନି। ମୋତେ ଭାରି ଟେନସନ୍ ହେଇଯାଉଛି। ତ ମୁଁ ତାକୁ ସେରେଲାକ୍ ଦେବାଟା ଟିକେ ଆଭଏଡ଼ କରୁଛି, କାହିଁକିନା ତାର ବହୁତ ମିଠା ଥାଏ। ତ ତଥାପି ଏବେ ସିଏ ସେଇଟାକୁ ପସନ୍ଦ କରୁଛି, ତ ମୁଁ ତାକୁ ଏବେ ଖାଇବାକୁ ଦେଉଛି, କାହିଁକିନା ଜମାରୁ ସିଏ ଭାତ ଖାଇବିନି କହୁଛି, ତାପରେ କିଛି ବି କଲେ ଖାଇବିନି କହୁଛି, ଏଇ ଟାଇପ୍ର ଜିନିଷ, ଡାଲି ଜାତୀୟ। ତ ତାକୁ ସେଥିପାଇଁ ଏବେ ବସେଇବି। ତଥାପି ମୁଁ ଟ୍ରାଏ କରିବା ପାଇଁ ତାର ରାଇସ୍ ବସାଏ, କାହିଁକିନା କାଳେ ଖାଇଦେବ କି ଭାବିକି, ବଟ୍ ଖାଉନି। ଆଉ କିଚେନ୍ ଏତେ ଅସନା ଥିଲେ ତ ମୋତେ କିଛି ବି କରିବାକୁ ଭଲ ଲାଗେନି। ତ ମୁଁ କିଚେନ୍କୁ ଫାର୍ଷ୍ଟ ସଫା କରିଦେବି, ତାପରେ ଯାଇକି ଅନ୍ୟ କାମ ସବୁ କରିବି। ତାକୁ ଗାଧେଇବିନି ଆଜି ବି, କାହିଁକିନା ସେ ଅଲରେଡ଼ି କାଲି ବି ଗାଧେଇନି, ବଟ୍ ପୋଛାପୋଛି କରିଦେଉଛି। ଆଉ ଦେଖିପାରୁଥିବେ କିଚେନ୍ଟା ସଫା ବି ହେଇଗଲା। କିଚେନ୍ ସଫା ରହିଲେ ନା ନିଜକୁ କାମ କରିବାକୁ ଭଲ ଲାଗେ। ପୁଅ ବି ଉଠିଗଲାଣି।
ବାବା ଉଠି ପଡ଼ିଲା କି ମୋ ବାବାଟା? ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ଆପଣମାନେ ତ ଦେଖିପାରୁଥିବେ, ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହ ଭଲ ନାହିଁ, ମୋ ପୁଅ ଦେହ ଭଲ ନାହିଁ। ତ ପୁଅକୁ ବହୁତ ଜୋର କାଶ ହେଉଛି, ବହୁତ ଥଣ୍ଡା ହେଇଯାଇଛି, ଜ୍ୱର ବି ଟିକେ ଟିକେ ଅଛି, କାଶ ବହୁତ ହେଉଛି। ମାନେ ରାତି ସିଏ ଶୋଇପାରୁନି, ଏତେ ଜୋର କଫ ହେଇଯାଇଛି। ତାକୁ କାଲି ରାତିରେ ମୁଁ ଗୋଟେ ମେଡ଼ିସିନ ଦେଇଥିଲି। ମେଡ଼ିସିନ ତ ଏତେ ଛୋଟ ଛୁଆକୁ ଦିଆହେବନି। ମୁଁ ଯେଉଁ କଫ୍ ସିରପ୍ ଗୋଟେ ଆସୁଛି, ବେବି କଫ୍ ସିରପ୍, ସେଇଟା ଦେଇଥିଲି। ଏବେ ବି ତାକୁ ଜଷ୍ଟ ଶୁଆଇଲି, ମାତ୍ର ଅଧଘଣ୍ଟା ବି ଶୋଇନି, ସେ କାଶି କାଶି ଉଠି ପଡ଼ିଲା। ଆଉ ମୋତେ ବି ବହୁତ ଜୋର ଥଣ୍ଡା, ମୋତେ କେମିତି ଲାଗୁଛି, ମୋତେ ବି ଜ୍ୱର ହେବ ଲାଗୁଛି, କାହିଁକିନା ମୋତେ ଅଲରେଡ଼ି ମୋ ତଣ୍ଟି ପେନ୍ ହେଉଛି। ତ ମୁଁ କାଢ଼ା ବନେଇକି ପିଇଛି, ଆଉ ଟିକେ ପିଇବି ବି, ଦିନ ସାରା ଟ୍ରାଏ କରୁଛି ପିଇବା ପାଇଁ। ଆଉ ଆଜି ମୋର କେତେ ବହୁତ ଭଲ ଭଲ ପ୍ଲାନ୍ ଥିଲା। ମୁଁ ଆଜି ସ୍ପେଶିଆଲ, ଆଜି ଜାଣିଥିବେ ଆଜି ଜନ୍ମାଷ୍ଟମୀ। ତ ମୋର ବହୁତ ସାରା ପ୍ଲାନ୍ ଥିଲା କି ଜନ୍ମାଷ୍ଟମୀ ଅନ୍ନଡଲ ମୋର। ତ ଜନ୍ମାଷ୍ଟମୀରେ ମୋ ପୁଅକୁ ମୁଁ କୃଷ୍ଣ କରିବି। ତ ଜନ୍ମାଷ୍ଟମୀରେ ମୋ ପୁଅକୁ କୃଷ୍ଣ କରିକି ସଜେଇବି ଭଲସେ ପୁରା, ମାନେ ଯେଉଁ କୃଷ୍ଣଙ୍କର ଦୋଳି କରିବି ଭାବିଥିଲି। ପୂଜା ବହୁତ ମାନେ ଭଲସେ କରିବି। ଆକୁ ଦହି ଦେଖୁନ, କେତେ ଦେହ ପୁରା ଖରାପ, ଦହି ଦେଇକି ଯେମିତି କୃଷ୍ଣ ଖାଆନ୍ତି ସେଇଟା କରିବି, ବାହାରେ ଫଟୋ ସୁଟ୍ କରିବି, ଭିଡ଼ିଓ କରିବି, କେତେ କ'ଣ ଭାବିଥିଲି। ଆଉ କ'ଣ କରିବି? ମୋ ପୁଅ ତ ଦେହ ଖରାପ, ଆଖିରୁ ଲୁହ ବାହାରି ପଡ଼ୁଛି, ଏତେ ଜୋର ଥଣ୍ଡା ହେଇଛି ବାବା। ତ ଭାବିଥିଲି ଆଜି କେତେ ଭଲ ବ୍ଲଗ୍ଟା ଆପଣଙ୍କ ସହିତ ସେୟାର କରିବି। ଫାଷ୍ଟ ତାର ଜନ୍ମାଷ୍ଟମୀ ଥିଲା, ଆଉ ହେଇପାରିଲାନି, କାହିଁକିନା 2 ଦିନ ହେଲାଣି ତାକୁ ପୁରା ଦେହ ଖରାପ। ମନ୍ଦିର ମୁଁ ଇଭିନିଂରେ ମନ୍ଦିର ଯିବି ଆଉ ଆପଣଙ୍କ ସହିତ ସେୟାର କରିବି ମନ୍ଦିର। ବଟ୍ ପୁଅ ଯିବନି, ହଜବେଣ୍ଡ ଆଉ ପୁଅ ଘରେ ରହିବେ। ତ ମୁଁ ଟିକେ ଯାଇକି ଆସିବି, ଠାକୁରଙ୍କୁ ଟିକେ ମୋ ପୁଅ ପାଇଁ ଡାକିବି ଭଗବାନଙ୍କୁ। ମୋ ପୁଅ ଜଲ୍ଦି, ମୁଁ ନା ସବୁବେଳେ ଭାବେ ଛୁଆମାନଙ୍କର କିଛି ନ ହେବାଟା, ବାବା ଲୁହ ବାହାରିଛି ବାବାର। ତ ମୁଁ ସବୁବେଳେ ଭାବେ ଯାହା ବି ହଉ ନା, ବଡ଼ମାନଙ୍କୁ ହିଁ ହଉ, କେବେ ବି ଛୋଟ ଛୁଆଙ୍କୁ ନ ହଉ। ମୁଁ ଏଇଠି ଏକା ଅଛି, ମୁଁ ମୋ ପିଲା କେତେ କଷ୍ଟ ପାଉଛି, କାଶୁଛି ରାତିରେ। ରାତିରେ ଏତେ ଜୋର ସେ କାଶୁଛି, ମୋତେ ମାନେ ଦେଖି ହେଉନି। ମୁଁ ସେ ଜିନିଷଟା ମୋତେ ଏତେ କଷ୍ଟ ଲାଗୁଛି। ମୁଁ କାଲି ମୋ ହଜବେଣ୍ଡକୁ କହିଲି, ଠାକୁରଙ୍କୁ ବି ଡାକୁଛି, ସବୁ ମାନେ ଯେତେ କାଶ ହେଉଛି, ଯେତେ ଥଣ୍ଡା ହେଉଛି, ଜ୍ୱର ହେଉଛି, ସବୁ ମୋତେ ଦେଇଦିଅ ଭଗବାନ, ଏତେ ଛୋଟ ଛୁଆଟାକୁ ଠିକ୍ କରିଦିଅ। ଆଜି ଜନ୍ମାଷ୍ଟମୀରେ ମୁଁ କେତେ ଭାବିଥିଲି ମୋ ପୁଅକୁ ସଜେଇବି, କିଛି ବି କରିପାରିଲିନି। ନେକ୍ସଟ ବର୍ଷ ପୁଣି ସଜେଇଦେବା। ହଁ, ନେକ୍ସଟ ବର୍ଷ ନା ବାବା? ଦେଖିଲ ଆଣ୍ଟି ମାନଙ୍କୁ, ଆଣ୍ଟି ଅଙ୍କଲ ମାନଙ୍କୁ ଦେଖିଲ? ନେକ୍ସଟ ବର୍ଷ ମୋ ପୁଅକୁ ପୁରା ଭଲସେ ସଜେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ମୁଁ ତ ସବୁବେଳେ ଅଛି ନା ୟୁଟ୍ୟୁବରେ, ତ ମୁଁ ନେକ୍ସଟ ବର୍ଷ ବି କରିବି। ସବୁଠୁ କଷ୍ଟ ଲାଗୁଛି ନା ସିଏ ଯେତେବେଳେ କାଶୁଛି, ସିଏ ଯେତେବେଳେ ବାବା, ସେ ଯେତେବେଳେ ଜୋରରେ କାଶୁଛି, ସେଇଟା ସବୁଠୁ କଷ୍ଟ ଲାଗୁଛି। ଏତେ ଜୋର ତା ତଣ୍ଟି କ'ଣ ହେଉଥିବ, ତା ଛାତି କ'ଣ, କାହିଁକିନା ମୁଁ ଆମକୁ ବି ଯଦି କାଶ ଥଣ୍ଡା ହେଇଯାଉଛି, ଆମେ ରାତି ଶୋଇପାରୁନି, ଆଉ ଶୋଇଲା ଟାଇମ୍ରେ ହିଁ ଅଧିକ ସେଇଗୁଡ଼ାକ ହେଉଛି। କେତେ କଷ୍ଟ ମୁଁ ଜାଣିଛି। ମୁଁ ଭାବେ ସବୁଠୁ ସେଇଟା କଷ୍ଟ। ଚାଲ, ପରେ କଥା ହେଉଛି। ଦେଖନ୍ତୁ ବାହାରେ ସବୁ ଛୁଆମାନେ କେମିତି ରାଧାକୃଷ୍ଣ ବନିକି ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଚଲେଇଛନ୍ତି। ଛୋଟ ଛୋଟ ରାଧା, ଛୋଟ ଛୋଟ କୃଷ୍ଣ ସବୁ। ମୋ ପୁଅର ଆଉ ହେଇପାରିଲାନି ଏ ବର୍ଷ, ନେକ୍ସଟ ବର୍ଷ ମୁଁ ତାର ସିଓର କରିବି। କ'ଣ ଆଉ କରିବା, ଦେହ ଖରାପ ହେଲେ ବହୁତ କିଛି, ଛୁଆ ଦେହ ଖରାପ ହେଲେ ତ ଆଉ କିଛି ବି କରିବାକୁ ଇଚ୍ଛା ବି ହେବନି ନା। ତାକୁ ସିନା ଜବରଦସ୍ତି ପିନ୍ଧେଇଦେବି, ତାକୁ କାଶ ହେଉଛି, ସେ ଜମାରୁ ବି ଦେଖେଇବନି, ଖାଲି କାନ୍ଦିବ।
ତ ମୁଁ ଏବେ ଆସିଗଲୁ କିଚେନ୍କୁ, ଆଉ କିଚେନ୍ରେ ମୁଁ ମୋ ପାଇଁ ବନେଇବି କାଢ଼ା, କାହିଁକିନା କାଢ଼ା ପିଇଲେ ମୋତେ ଟିକେ ଥଣ୍ଡା କାଟିବ ମୁଁ ଭାବିକି ବନଉଛି। ବଟ୍ ମୁଁ 2 ଦିନ ହେଲାଣି ପିଉଛି, ତଥାପି କିଛି ବି ଫରକ ପଡ଼ିଲାନି। ତ ଆସିଗଲି ଆଉ କାଢ଼ା ବନଉଛି। କାଢ଼ାରେ ମୁଁ ତୁଳସୀ ପତ୍ର, ଅଦା ଆଉ ଯେଉଁ ଲବଙ୍ଗ, ଗୋଲମରିଚ ଗୁଣ୍ଡ, ଆଜୱାଇନ୍, ତେଜପତା ସବୁ ପକେଇକି ଫୁଟେଇବି। ଆଉ ସେଇଟା କାହିଁକିନା କାଢ଼ା ଯଦି ପିଇବେ ନା, ପେଟ ଆପଣଙ୍କର ଗରମ କଲେ ଯାଇକି ଥଣ୍ଡାଟା ଟିକେ କାଟେ, ସମସ୍ତେ କୁହନ୍ତି। ଥଣ୍ଡା ଯଦି ହେଇଥିବ, ଆପଣ ଏମିତି କାଢ଼ା କରିକି ପିଇବେ। ତ ମୁଁ ଆଉ କିଛି ବି ମୋତେ କିଛି ଭଲ ଲାଗୁନି, ତ କାଢ଼ା କରିଦିଏ। ତାପରେ ମୁଁ ତାରେ ମହୁ ପକେଇବି, କାହିଁକିନା ମହୁ ବି ଥଣ୍ଡାକୁ କାଟିବ। ତ ଆପଣ ବି ସେମିତି କରିପାରିବେ, କାହିଁକିନା ମୁଁ ଏମିତି କିଚେନ୍ରେ କିଛି ବି କଲାବେଳେ ମୋତେ ବୋର୍ ଲାଗୁଥିଲେ ମୁଁ କିଛି ନା କିଛି ସିରିଏଲ୍ ଲଗେଇକି ଦେଖେ। ତ କ୍ରାଇମ୍ ପେଟ୍ରୋଲ୍ ମୋତେ ଭଲ ଲାଗେ। ଆଉ ମୋ ଫେଭରାଇଟ୍ ରୋଡ଼ିଜ୍, ସ୍ପ୍ଲିଟ୍ସ ଭିଲା। ରୋଡ଼ିଜ୍ ତ ସରିଗଲା, ମୁଁ ଆଉ କିଛି ବି ନାହିଁ ସିରିଏଲ୍ ଦେଖିବା ପାଇଁ। ସ୍ପ୍ଲିଟ୍ସ ଭିଲା ଚାଲିଛି, ତ ସ୍ପ୍ଲିଟ୍ସ ଭିଲା ୱିକଲି ଦୁଇଥର ହିଁ ହେଉଛି, ବଟ୍ ମୋତେ ଭଲ ଲାଗେ। ଆଉ ରାତି ପାଇଁ ମୁଁ କୋବି କରିଦେଇଛି, ରାତି ପାଇଁ କୋବି ଭାଜୁଛି। ତ ମୁଁ ମନ୍ଦିର ଯିବି ବୋଲି ବାହାରିଛି ରାତିରେ, ତ ସେଥିପାଇଁ କୋବିଟାକୁ ଜଷ୍ଟ ଫ୍ରାଏ କରିଦେଉଛି ଆଉ ହଜବେଣ୍ଡ ଖାଇବେ। ତାପରେ ମୁଁ ପରଟା ବି କରିବି, ଯେଉଁଟାକି ଘିଅ ପରଟା କରିବି, କାହିଁକିନା ଆଜି ଜନ୍ମାଷ୍ଟମୀ, ତ ଆଜି ଟିକେ କିଛି ଭଲ କରିବି ଭାବିକି ମୁଁ ସେଇଆ କରୁଛି। କୋବି ଭାଜିଦେବି। ଆଉ କାଲି ରାତିର ବି ଆମର ବିନା ପିଆଜ ରସୁଣର ହେଇଥିଲା, ଯେଉଁଟାକି ମହୁର ଆଉ ଆଳୁ ତରକାରୀ ଅଛି, ସେଇଟା ବି ମିଶେଇକି ଖାଇଦେବେ ସିଏ। ତ କୋବି ଭଜା ହେଇଯାଇଛି। ତ ଆଜି ଭାବିଥିଲି ମୁଁ ବହୁତ କିଛି ବନେଇବି, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି ଭାବିଥିଲି, ପୂଜା ଥାଳି ଟାଇପ୍ର, ଯେଉଁଟାକି ବହୁତ ସାରା ମୁଁ ଭାବି ଦେଇଥିଲି, ବଟ୍ କିଛି ବି ହେଇପାରିଲାନି ଆଜି, କିଛି ବି ହେଲାନି। ଚାଲ ଛାଡ଼, କିଛି ନାହିଁ, ନେକ୍ସଟ ଟାଇମ୍ କରିବି। ତ ଏବେ ମୁଁ ବନେଇବି ପରଟା, ପରଟା ବନଉଛି। ହଜବେଣ୍ଡକୁ ପଚାରିଲି କ'ଣ ଖାଇବେ, ସେ କହିଲେ ପରଟା, ସାଧା ରୁଟି ବନେଇଦିଅ। ବଟ୍ ମୁଁ ଭାବିଲି ନାଇଁ, ଟିକେ ଅଲଗା କିଛି, ଆଜି ପୂଜା, ଆଜି ଆମ ଘରେ ବି ମୋ ମାମା ଜମାରୁ ବି କିଛି ଖାଏନି, ବଟ୍ ମୁଁ ଖାଇଦିଏ, ମୋତେ ଭୋକରେ ରହିପାରେନି ମୁଁ। ତ ମୁଁ ଏମିତି ପରଟା ଖାଇବି। ମୁଁ ତ ଭାବିଛି ଆଜି ମନ୍ଦିର ଯିବି, ମନ୍ଦିର ଯାଇକି ସେଠି ଖାଇବି, ବଟ୍ ଦେଖାଯାଉ କ'ଣ ହେଉଛି। ମୋତେ ଲାଗୁଛି ମୁଁ ଯାଇ ବି ପାରିବିନି, କାହିଁକିନା ଏତେ ଜୋର ମୋତେ ଦେହଟା ଭଲ ଲାଗୁନି। ଆଉ ପୁଅ ଜମାରୁ ରହୁନି, ପୁଅ ଖାଲି କାନ୍ଦୁଛି। ତ ମୁଁ ଭାବୁଥିଲି ମନ୍ଦିର ଯାଇକି ଟିକେ ଖାଲି ପୂଜା କରିକି ଆସିଯିବି, ହଜବେଣ୍ଡ ଯିବେନି ତ, ବଟ୍ ହେଇପାରିଲାନି। ଆଉ ଆମେ ଆସିଲୁ ହସ୍ପିଟାଲ ଆଉ ପୁଅର ଚେକଅପ୍ କରିବା ପାଇଁ, କାହିଁକିନା ତାକୁ ବହୁତ ଜୋର କାଶ ହେଉଛି। ତ ଡକ୍ଟର, ମୁଁ କାଲି ଦୁଇଟା ଦେଇଥିଲି କଫ୍ ସିରପ୍, କାହିଁକିନା ଏଇଠି ଗୋଟେ ଜଣେ ଅଛି, ସେ ଛୋଟ ଛୁଆକୁ ସିଏ ଦେଇଥିଲା, ତ ସେଇଟା ମୋତେ ସେୟାର କରିଥିଲା, ତ ମୁଁ ସେଇଟା ଦେଇଥିଲି। ବଟ୍ ଆଉ ଥରେ ମନ ଶାନ୍ତି ହେବା ପାଇଁ ଟିକେ ହସ୍ପିଟାଲ ନେଇ ଆସିଲୁ। ଆଉ ଏମିତି ରହିଲା ଆମର ଦିନ। ମୁଁ ଆଜି ମନ୍ଦିର ଯାଇପାରିଲିନି। ଆଉ ଆପଣମାନଙ୍କର କେମିତି ରହିଲା ଜଣେଇବେ। ତ ସେମିତି ମୋ ଭିଡ଼ିଓସ୍କୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ନୂଆ ଅଛନ୍ତି ଯଦି। Thank you for watching, bye bye.